ଆଚ୍ଛା, ତମେ ସେଦିନ ତମ ଝିଅକୁ କେତେ କ'ଣ ଆଶୀର୍ବାଦ ଦେଇ ଦେଇଥିଲ ନା? ହଁ, ହେଲେ ଗୋଟେ ଜିନିଷ ଭୁଲ କରିଦେଲ, ତମେ ନା ତା ଭବିଷ୍ୟତ ଦେଖିପାରିଲନି।
ଏ ସାପ ଗୋଟେ ଥର କାମୁଡ଼ିଲେ ନା ମା ବଞ୍ଚିବ ନା ତା ଛୁଆ।
ଭେରି ଗୁଡ୍ ବାବା, ତମକୁ ୟାର କିମତ ନିଶ୍ଚୟ ମିଳିବ। ବାସ୍ ସେମାନଙ୍କ ସାମ୍ନାରେ ଏ ସାପ ଉପରେ ଟିକେ ମନ୍ତ୍ର ଫୁଙ୍କିଦେବ, ଯେମିତି ସେମାନଙ୍କୁ ସନ୍ଦେହ ନ ହୁଏ ଯେ ଆମେ ମା ସହିତ ଛୁଆକୁ ବି ମାରିବାକୁ ଯାଉଛୁ, ଆଉ ଯେମିତି କେହି ବି ତାକୁ ବଞ୍ଚେଇ ନ ପାରନ୍ତି।
ଇଏ ଥରେ କାମୁଡ଼ିଲେ ନା ମରୁଥିବା ବ୍ୟକ୍ତି ବି ପାଣି ମାଗିପାରିବନି।
କ'ଣ ଦେଖୁଛ? କେମିତି ତମ ଆଖି ସାମ୍ନାରେ ତମ ଝିଅର ମୃତ୍ୟୁର ଟିକେଟ୍ ମୁଁ କାଟୁଛି। ଟ୍ରଷ୍ଟ ମି, ତମ ଝିଅ ନା ମୋ ପ୍ଲାନ୍ରେ ହିଁ ଶେଷ ହେବ। ମୁଁ ଗୋଟେ କାମ କରୁଛି, ମୁଁ ନା ଆକୁ ତମ ଆଖି ସାମ୍ନାରେ, ମାନେ ତମ ଝିଅକୁ ଯିଏ ଯମପୁରକୁ ପଠେଇବ ତାକୁ ତମ ସାଥିରେ ଛାଡ଼ି ଦେଇକି ଯାଉଛି, ଠିକ ଅଛି? ଆଚ୍ଛା, ତମେ ସେଦିନ ତମ ଝିଅକୁ କେତେ କ'ଣ ଆଶୀର୍ବାଦ ଦେଇ ଦେଇଥିଲ ନା? ହଁ, ହେଲେ ଗୋଟେ ଜିନିଷ ଭୁଲ କରିଦେଲ, ତମେ ନା ତା ଭବିଷ୍ୟତ ଦେଖିପାରିଲନି।
ସତ କଥା ହେଲା, ସେ ଛୁଆ କେବେ ବି ଏ ସଂସାରକୁ ଆସିପାରିବନି, ଆଉ ତମ ଆଶୀର୍ବାଦ ସେ ଚିକି ସହିତ ରହିକି ବି ସେ ଚିକି ବଞ୍ଚିବନି କେବେ ବି ନୁହେଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।